ବିଶ୍ୱାସ ଆଉ ସନ୍ଦେହ ମଣିଷ ଜୀବନରେ ଦୁଇଟି ପାର୍ଟ। ତ ବିଶ୍ୱାସର ଅର୍ଥ ହେଲା ଗୋଟେ ସାଧାରଣ ଦୁବ ଘାସଟିଏ, ତ ସମସ୍ତେ ତାକୁ ପାଦରେ ଦଳି ଦେଇ ଚାଲିଯାଆନ୍ତି। ସେ ପୁଣି ସେ ବିଶ୍ୱାସ ରଖିଥାଏ, ସେ ଦିନେ ଠାକୁରଙ୍କ ମଥାରେ ଲାଗିବ। ସେ ଗଣେଶଙ୍କର ପ୍ରିୟ ସତ, ସେଇ କୁନି ଠାକୁର ଗଣେଶଙ୍କର ପ୍ରିୟ ହେଲେ ବି ପୁଣି ପ୍ରଭୁ ଜଗନ୍ନାଥଙ୍କ ମଥାରେ ସିଏ ଲାଗେ। ସେ ବିଶ୍ୱାସ ଟିକେ ରଖେ, ମୋତେ ପାଦରେ ଦଳି ଦିଅନ୍ତି, ସମୟ ଆସିଲେ ପୁଣି ବାର ଦୁଆର ବୁଲିଯାଆନ୍ତି। ଏଇ ମାନବ, ଏଇ ବହୁରୂପୀ ମଣିଷ। ତ ଏଇ ମଣିଷର ଚାଲିଚଳନ ଉପରକୁ ସେଇ ଦୁବଘାସର ଅର୍ଥ କହୁଛି। ତ ବେଳେବେଳେ ସନ୍ଦେହ ପୁଣି ଏମିତି ମଣିଷକୁ କ୍ଷତ ପହଞ୍ଚାଇ ଦିଏ, ସେ ବିଶ୍ୱାସ କରୁଥିବା ଲୋକଙ୍କର କାନ କୁହା କଥା। ତେଣୁ ଦୁବଘାସ ଠାରୁ ଆମେ ଏତିକି ଶିଖିବା ଯେ ତ କିଏ କ'ଣ କହୁଛି ନା, ଗୋଟେ ଶାସ୍ତ୍ରରେ ଆମର ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ତ ଆମେ ଯାହା ଆଖିରେ ଦେଖିନେ, କର୍ଣ୍ଣରେ ଶୁଣିନେ, ତ ତାକୁ କାହାର କାନକୁହା କଥା ଶୁଣି କାହା ଉପରେ ଅବିଶ୍ୱାସ କରିବା ଉଚିତ ନୁହେଁ। ତେଣୁକରି ସେ ଦୁବ ଘାସ ପରି ଦଳଚକଟା ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ସେ ସମୟ ଆସିଲେ ପୁଣି ସେ ଠାକୁରଙ୍କ ମଥାରେ ଲାଗିବ, ତାକୁ ସମସ୍ତେ ଖୋଜିବେ। ଏଇଟା କହିବାର ତାତ୍ପର୍ଯ୍ୟ ହେଲା, ତ ଏମିତି କିଛି ମଣିଷର ଜୀବନଶୈଳୀ ଉପରେ ଆସୁଛି ସେଇ ଦୁବଘାସ ପରି ଜୀବନଶୈଳୀ ମଧ୍ୟ। ତ କାହା କାନକୁହା କଥାକୁ ଶୁଣନ୍ତୁ ନାହିଁ। ଯାହାକୁ ଭରସା ରଖୁଛନ୍ତି, ଯାହାକୁ ଭଲ ପାଇବା ଦେଇଛନ୍ତି, ଯାହାକୁ ଭକ୍ତି କରୁଛନ୍ତି, ତାର ସେଇ ସାମ୍ନାସାମ୍ନି ଭଲ ପାଇବାଟାକୁ ଦେଖନ୍ତୁ। କାହାର କାନକୁହା କଥା ଶୁଣିକିରି କାହା ଉପରେ ସନ୍ଦେହ କରନ୍ତୁ ନାହିଁ। ସନ୍ଦେହରେ ବହୁତ ବଡ଼ କ୍ଷତି ହେଇଯାଏ, ବହୁତ କିଛି ସଂସାର ଭାଙ୍ଗିଯାଏ, ସମ୍ପର୍କ ତୁଟିଯାଏ। ତେଣୁ ଭରସା ଆଉ ବିଶ୍ୱାସ, ତେଣୁ ବିଶ୍ୱାସ ଆଉ ସନ୍ଦେହ ଦୁଇଟି ପୁରା ବୁଝିପାରୁଥିବେ, ଅଧିକ କ'ଣ କହିବି।